ବାହାନଗା ସ୍କୁଲରେ ହେବ ହୋମଯଜ୍ଞ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ଅଭିଭାବକଙ୍କ ଆଲୋଚନା। ବିଶୋଧନ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପ ପରେ ହେବ ପାଠପଢ଼ା। ଟ୍ରେନ୍ ଟ୍ରାଜେଡି ପରେ ବାହାନଗା ହାଇସ୍କୁଲରେ ରଖାଯାଇଥିଲା ମୃତଦେହ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇର ସନ୍ଦେହ ଘେରରେ ଅଛନ୍ତି କି ରେଳ କର୍ମଚାରୀ? ଦାୟିତ୍ୱରେ ଥିବା କର୍ମଚାରୀଙ୍କର ଫୋନ୍ ଜବତ ପରେ ବଢ଼ିଲା ଚର୍ଚ୍ଚା। କଲ୍ ରେକର୍ଡ, ହ୍ୱାଟ୍ସଆପ୍ ଚାଟ୍ ଯାଞ୍ଚ। ଦ୍ୱିତୀୟ ଦିନରେ ଷ୍ଟେସନରେ ସିବିଆଇ ସହିତ ଟେକ୍ନିକାଲ ଓ ଫରେନ୍ସିକ୍ ଟିମ୍ର 45 ମିନିଟ୍ର ତନାଘନା। ବାଲେଶ୍ୱର ଟ୍ରେନ୍ ଟ୍ରାଜେଡିରେ ଏବେ ବି ଶତାଧିକ ଯାତ୍ରୀ ନିଖୋଜ। ବିହାର ମନ୍ତ୍ରୀ କହିଲେ, ତାଙ୍କ ରାଜ୍ୟର 88 ଜଣଙ୍କର ପତ୍ତା ମିଳୁନି। ଆଗରୁ ମମତା ବାନାର୍ଜୀ ବି ଅଭିଯୋଗ ଆଣିଥିଲେ ଯେ ପଶ୍ଚିମବଙ୍ଗରୁ ନିଖୋଜ ଅଛନ୍ତି 31 ଜଣ। ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ବାହାନଗା ଟ୍ରେନ୍ ଟ୍ରାଜେଡି ଶୋକ। କଳା ବ୍ୟାଣ୍ଡ ପିନ୍ଧି ମଇଦାନକୁ ଓହ୍ଲାଇଲେ ଭାରତ ଓ ଅଷ୍ଟ୍ରେଲିଆ ଟିମ୍। ଟସ୍ ଜିତି ବୋଲିଂ କରୁଛି ଟିମ୍ ଇଣ୍ଡିଆ। ବାଦ୍ ପଡ଼ିଛନ୍ତି ଆର୍ ଅଶ୍ୱିନ। ପୁଣି ଶାଲିମାର ଗଡ଼ିଲା କରମଣ୍ଡଳ। ଦୁର୍ଘଟଣାର 6 ଦିନ ପରେ ପଶ୍ଚିମବଙ୍ଗ ଶାଲିମାରରୁ ଛାଡ଼ିଲା କରମଣ୍ଡଳ ଏକ୍ସପ୍ରେସ୍। ଶୁକ୍ରବାର କଳା ରାତି କଥା ମନେ ପକାଇ ଯାତ୍ରୀଙ୍କର ଥରିଲା ଛାତି। ଆସୁଛି ମୌସୁମୀ, କିନ୍ତୁ ତାତିରୁ ନାହିଁ ମୁକ୍ତି। ସାରା ରାଜ୍ୟରେ ଖରା କରୁଛି କଲବଲ। ଦିନ 2:30 ସୁଦ୍ଧା 44 ଟପିଲା ସମ୍ବଲପୁର। ରାଜଧାନୀ ଭୁବନେଶ୍ୱରରେ 41। ସେପଟେ ଆସନ୍ତାକାଲି ଯାଏଁ ବଜ୍ରପାତ ସହିତ ଝଡ଼ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବହୁ ଦାବି ପରେ ବଢ଼ିଲା ଧାନର ଏମ୍ଏସ୍ପି। ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2183 ଟଙ୍କାକୁ ବୃଦ୍ଧି କଲେ କେନ୍ଦ୍ର ସରକାର। ଗ୍ରେଡ୍ ଏ ସହାୟକ ମୂଲ୍ୟ କ୍ୱିଣ୍ଟାଲକୁ 2203 ଟଙ୍କା ବଢ଼ିଲା। ବିରି, ବାଦାମ, ହରଡ଼ରେ ବି ବଢ଼ିଲା ଏମ୍ଏସ୍ପି। ବନ୍ଧା ହେଲେ କୋଟିପତି ବାବୁ। ସୁନ୍ଦରଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ସଞ୍ଜୟ ବେହେରାଙ୍କୁ ଗିରଫ କଲା ଭିଜିଲାନ୍ସ। ପ୍ରକୃତ ଆୟର ରଖିଥିଲେ 333% ସମ୍ପତ୍ତି। ଦୁଇଟି ବହୁତଳ କୋଠା ସହିତ 1.5 କୋଟିରୁ ଅଧିକ ଜମାକୁ ଠାବ କରିଛି ତଦନ୍ତକାରୀ ସଂସ୍ଥା।